ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ତେବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 6 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଯମ୍ ଯମ୍ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଲେବରಂ ତଂ ତମେବେଡ଼ି କୌନ୍ତେୟ ସଦା ତଦ୍ଭାବ ଭାବିତଂ। ଯମ୍ ଯମ୍ ଯେଉଁ ଯେଉଁ ବା ଯେକୌଣସିଟିକୁ, ଅପି କହିଲେ ମଧ୍ୟ, ସ୍ମରଣ ସ୍ମରଣ କରି, ଭାବଂ ସ୍ମୃତି, ତ୍ୟଜ୍ୟତି ତ୍ୟାଗ କରେ, ଅନ୍ତେ ଶେଷରେ, କଳେବରଂ ଏହି ଶରୀର, ତମ୍ ତମ୍ ସେହିପରି, ଏବେ ନିଶ୍ଚିତ ଭାବେ, ଏତି କଲେ ପ୍ରାପ୍ତ ହୁଏ, କୌନ୍ତେୟ ହେ କୁନ୍ତି ପୁତ୍ର, ସଦା ସର୍ବଦା, ତତ୍ ସେହି ଭାବ ଭାବ ଭାବିତ ସ୍ମରଣ କରି। ଶ୍ଲୋକର ଅର୍ଥ ହେଉଛି, ହେ କୁନ୍ତିପୁତ୍ର, ବ୍ୟକ୍ତି ମୃତ୍ୟୁ ସମୟରେ ଯାହା ସ୍ମରଣ କରି ଦେହ ତ୍ୟାଗ କରେ, ସର୍ବଦା ସେହି ଚିନ୍ତନରେ ନିମଗ୍ନ ରହିଥିବା ଯୋଗୁଁ ସେ ସେହି ଅବସ୍ଥାକୁ ପ୍ରାପ୍ତ କରିଥାଏ। ଆସିବା ଜାଣିବା ତା ବିଷୟରେ। ଆମେ ଘରେ ଗୋଟେ ଶୁଆ ସୁପ୍ରଭାତ ପାଳିଥାଉ, ତାକୁ ଯାହା ଶିଖେଇ ଦେଇଥାଉ ସେ ଶିଖି ଦେଇପାରିବ। କିନ୍ତୁ ଯଦି ଆମେ ତା'ର ଗଳାକୁ ଜୋରରେ ଚାପିଦେବା, ତେବେ ସେ କୃତ୍ରିମ ରୂପରେ ଶିଖିଥିବା ଶବ୍ଦଟି ଭୁଲିଯାଇ ତା'ର ସ୍ୱାଭାବିକ ଶବ୍ଦ ଉଚ୍ଚାରଣ କରିବ। ସେହିପରି ମୃତ୍ୟୁ ସମୟରେ ଆମର ମନ ସ୍ୱାଭାବିକ ଭାବରେ ସେହି ଚିନ୍ତାଧାରା ଅଭିମୁଖରେ ପ୍ରଭାବିତ ହୁଏ, ଯାହାର ଅଭ୍ୟାସ ଆମେ ଜୀବନ ସାରା କରିଥାଉ। ଜିନିଷପତ୍ର ସଜାଡ଼ିବା ପରେ ଯାହାର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ ନାହିଁ, ବରଂ ତା ପୂର୍ବରୁ ଏହାର ରୀତିମତ ଯୋଜନା ପ୍ରସ୍ତୁତ କରାଯିବା ଉଚିତ। ମୃତ୍ୟୁ ସମୟରେ ମୁଖ୍ୟତଃ ଯେଉଁ ବିଚାର ଆମ ମନକୁ ଅଧିକାର କରିଥାଏ, ତଦନୁଯାୟୀ ଆମର ପରବର୍ତ୍ତୀ ଜନ୍ମ ନିର୍ଦ୍ଧାରିତ ହୋଇଥାଏ। ଏହା ହିଁ ଶ୍ରୀକୃଷ୍ଣ ଏହି ଶ୍ଲୋକରେ କହିଛନ୍ତି। ଏହି ଶ୍ଲୋକ ପାଠ କରି ଜଣେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଉଚିତ ନୁହେଁ ଯେ ଲକ୍ଷ୍ୟପ୍ରାପ୍ତ ପାଇଁ କେବଳ ମୃତ୍ୟୁ ସମୟରେ ହିଁ ପରମେଶ୍ୱରଙ୍କୁ ଧ୍ୟାନ କରିବା ଆବଶ୍ୟକ। ଜୀବନବ୍ୟାପୀ ପ୍ରସ୍ତୁତି ବିନା ଏହି ପ୍ରାୟତଃ ଅସମ୍ଭବ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ମୃତ୍ୟୁ ସମୟରେ ଭଗବାନଙ୍କୁ ମନେ ପକାଇବା ଅତ୍ୟନ୍ତ କଷ୍ଟସାଧ୍ୟ ହୁଏ। ମୃତ୍ୟୁ ଏତେ କଷ୍ଟଦାୟକ ଯେ ମନ ସ୍ୱାଭାବିକ ଭାବରେ ବ୍ୟକ୍ତିର ସ୍ୱଭାବ ଅନୁରୂପ ବିଚାର ପ୍ରତି ଆକର୍ଷିତ ହୋଇଯାଏ। ମନ ଭାବନାରେ ଚିନ୍ତନ କରିବା ପାଇଁ ବ୍ୟକ୍ତିର ଅନ୍ତଃକରଣ ଭଗବାନଙ୍କଠାରେ ସଂଯୁକ୍ତ ରହିବା ଆବଶ୍ୟକ। ଅନ୍ତଃକରଣ ସେହି ଚେତନା ଅଟେ ଯାହା ମନ ଓ ବୁଦ୍ଧି ଦ୍ୱାରା ଭିତରେ ରହିଥାଏ। ଯଦି ଆମେ କୌଣସି ବିଚାର ବାରମ୍ବାର ଚିନ୍ତନ କରିବା ଦ୍ୱାରା ତାହା ଆମର ଅନ୍ତଃକରଣରେ ପ୍ରତିଫଳିତ ହୋଇଥାଏ। ତେଣୁ ଏକ ଭଗବତ ଚିନ୍ତାନଯୁକ୍ତ ଅନ୍ତଃକରଣ ବିକଶିତ କରିବା ପାଇଁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ସ୍ମରଣ ଏବଂ ଚିନ୍ତନ କରିବା ଆବଶ୍ୟକ। ପରବର୍ତ୍ତୀ ଶ୍ଲୋକରେ ଶ୍ରୀକୃଷ୍ଣ ଏହା ବର୍ଣ୍ଣନା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 7 କ'ଣ କହୁଛନ୍ତି। ତସ୍ମାତ୍ ସର୍ବେଷୁ କାଳେଷୁ ମାମ ନମସ୍କର ଯୁଧ୍ୟ ଚ ମର୍ୟପିତ ମନୋ ବୁଦ୍ଧିମାର୍ମୋ ବେଶ୍ୟ ସଂଶୟ ସଂୟମ। ତସ୍ମାଦ୍ ତେଣୁ, ସର୍ବେଷୁ ସର୍ବଦା, କାଳେଷୁ ସବୁ ସମୟରେ, ମାମ ମୋତେ, ଅନୁସରଣ ସ୍ମରଣ କରି ଚାଲ, ଯୁଦ୍ଧ ଯୁଦ୍ଧ କର, ଚ କହିଲେ ମଧ୍ୟ, ମୟି ମୋଠାରେ, ଅର୍ପିତ ଅର୍ପିତ, ମନ ମନ, ବୁଦ୍ଧି ବୁଦ୍ଧି, ମାମ ମୋତେ, ଏକ ଏବ ନିଶ୍ଚିତ ଭାବେ, ଏସ୍ୟସି ପ୍ରାପ୍ତ ହେବ, ଅସଂଶୟ ନିଃସନ୍ଦେହ ରୂପେ। ଶ୍ଲୋକର ଅର୍ଥ କ'ଣ କହୁଛନ୍ତି? ଅତଏବ ତୁମେ ସଦା ସର୍ବଦା ମୋର ସ୍ମରଣ କର ଏବଂ ନିଜର କର୍ତ୍ତବ୍ୟ ଭାବରେ ଯୁଦ୍ଧ କର। ମନ ଓ ବୁଦ୍ଧିକୁ ମୋଠାରେ ସମର୍ପଣ କରିବା ଦ୍ୱାରା ତୁମେ ନିଶ୍ଚିତ ରୂପେ ମୋତେ ପ୍ରାପ୍ତ କରିପାରିବ, ଏଥିରେ ସନ୍ଦେହ ନାହିଁ। ଏହି ଶ୍ଲୋକରେ ପ୍ରଥମ ପଙ୍କ୍ତିଟି ଭଗବତ ଗୀତାର ସାର ମର୍ମ ଅଟେ। ଆମ୍ଭମାନଙ୍କର ଜୀବନକୁ ଦିବ୍ୟ କରିଦେବା ପାଇଁ ଏହାର ଶକ୍ତି ରହିଛି। ଏଥିରେ କର୍ମଯୋଗର ସଂଜ୍ଞା ସନ୍ନିହିତ।
ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ନିଜର ମନକୁ ମୋଠାରେ ଆସକ୍ତ କର ଏବଂ ଶରୀର ଦ୍ୱାରା ତୁମର ସାଂସାରିକ କର୍ମ କର। ଏହା ଜୀବନର ସମସ୍ତ କ୍ଷେତ୍ରରେ ମନୁଷ୍ୟଙ୍କ ପାଇଁ ପ୍ରଯୁଜ୍ୟ। ଡାକ୍ତର, ଇଞ୍ଜିନିୟର, ଓକିଲ, ଗୃହିଣୀ, ଛାତ୍ର ଇତ୍ୟାଦି ପରି କାମ କରେ। ଅର୍ଜୁନଙ୍କ କ୍ଷେତ୍ରରେ ଜଣେ ଯୋଦ୍ଧା ଭାବରେ ତାଙ୍କର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। ସେଥିପାଇଁ ତାଙ୍କୁ ଭଗବାନଙ୍କଠାରେ ମନ ଲଗାଇ ଯୁଦ୍ଧ କରିବାର ନିର୍ଦ୍ଦେଶ ଦିଆଯାଇଅଛି। କେତେକ ବ୍ୟକ୍ତି ଆଧ୍ୟାତ୍ମିକ ଜୀବନଯାପନ କରିବା ବାହାନାରେ ନିଜର ସାଂସାରିକ କର୍ତ୍ତବ୍ୟରେ ଅବହେଳା କରନ୍ତି। ଆଉ କେତେକ ସାଂସାରିକ କର୍ମର ବ୍ୟସ୍ତତା ଦେଖାଇ ଆଧ୍ୟାତ୍ମିକ ମାର୍ଗରୁ ଦୂରେଇ ରୁହନ୍ତି। ଲୋକେ ଏପରି ମଧ୍ୟ ବିଶ୍ୱାସ କରନ୍ତି ଯେ ଆଧ୍ୟାତ୍ମିକ ଏକ ସାଂସାରିକ କର୍ମ ପରସ୍ପରକୁ ବିରୋଧ ଅଟନ୍ତି। କିନ୍ତୁ ଭଗବାନଙ୍କ ବାଣୀ ହେଉଛି ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନକୁ ପବିତ୍ର କରିବା। ଏହିପରି ଭାବରେ ଆମେ ଯଦି କର୍ମଯୋଗର ଅଭ୍ୟାସ କରିବା, ସାଂସାରିକ କର୍ମ ଅବହେଳିତ ହେବ ନାହିଁ, କାରଣ ଶରୀର ସେଥିପାଇଁ ନିୟୋଜିତ ରହିଥିବ। ମନ ଯେହେତୁ ମନ ଭଗବାନଙ୍କଠାରେ ଆସକ୍ତ ରହିଥିବେ, କର୍ମର ନିୟମ ଅନୁଯାୟୀ ସେହି ସବୁ କର୍ମ ବନ୍ଧନକାରକ ହେବ ନାହିଁ। ଆସକ୍ତିଯୁକ୍ତ କର୍ମ ହିଁ ବନ୍ଧନକାରକ ହୋଇଥାଏ। ଯେତେବେଳେ ଆସକ୍ତି ନଥାଏ, ସାଂସାରିକ ନିୟମ ଅନୁଯାୟୀ ମଧ୍ୟ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୁଏ ନାହିଁ। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଜଣେ ବ୍ୟକ୍ତି ଅନ୍ୟ ଜଣକୁ ହତ୍ୟା କରିଦେଲା ଏବଂ ତାଙ୍କୁ ବିଚାରାଳୟକୁ ଅଣାଗଲା। ବିଚାରପତି ତାଙ୍କୁ ପଚାରିଲେ, ତୁମେ କ'ଣ ତାଙ୍କୁ ହତ୍ୟା କରିଛ? ବ୍ୟକ୍ତି ଜଣକ କହିଲା, ହଁ ମହାଶୟ, କୌଣସି ସାକ୍ଷୀଙ୍କର ଆବଶ୍ୟକତା ନାହିଁ। ମୁଁ ସ୍ୱୀକାର କରୁଛି ଯେ ମୁଁ ତାଙ୍କୁ ହତ୍ୟା କରିଦେଇଛି। ତା ନହେଲେ ତୁମେ ଦଣ୍ଡ ପାଇବ। ନା ମହାଶୟ, ଆପଣ ମୋତେ ଦଣ୍ଡ ଦେଇପାରିବେ ନାହିଁ। କାହିଁକି? କାରଣ ମୁଁ ମୋର ତାକୁ ମାରିବାର ଉଦ୍ଦେଶ୍ୟ ଥିଲା। ମୁଁ ରାସ୍ତାରେ ଠିକ୍ ପାର୍ଶ୍ୱରେ କାର୍ ଚଲାଉଥିଲି, ଗତିସୀମା ମଧ୍ୟ ଠିକ୍ ଥିଲା। ମୁଁ ଆଗକୁ ଚାହୁଁଥିଲି, ମୋର ବ୍ରେକ୍, ଷ୍ଟିୟର ସବୁକିଛି ଠିକ୍ ଥିଲା। ସେହି ଲୋକଟି ହଠାତ୍ ମୋ କାର୍ ସମ୍ମୁଖକୁ ଦୌଡ଼ି ଆସିଲା। ମୁଁ କ'ଣ କରିଥାନ୍ତି? ବ୍ୟକ୍ତି ଜଣଙ୍କର ଓକିଲ ଯଦି ଏହା ସିଦ୍ଧ କରିପାରିବେ ସେ ବାସ୍ତବରେ ତାର ହତ୍ୟା କରିବାର ଉଦ୍ଦେଶ୍ୟ ନଥିଲା, ତେବେ ବିଚାରପତି ତାକୁ ସାମାନ୍ୟତମ ଦଣ୍ଡ ଦେଇ ମୁକ୍ତ କରିଦେବେ। କର୍ମଯୋଗର ସର୍ବ ଏହି ଶ୍ଲୋକରେ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ମନ ସର୍ବଦା ଭଗବାନଙ୍କର ଚିନ୍ତନରେ ନିୟୋଜିତ ରହିବା ଆବଶ୍ୟକ। ଭଗବାନଙ୍କୁ ଭୁଲିଯିବା ମାତ୍ରେ ମନ ମାୟା ସୈନ୍ୟବାହିନୀର ପ୍ରବଳ ପ୍ରତାପୀ ସେନାପତି ମର୍ମ, କ୍ରୋଧ, ଲୋଭ, ଈର୍ଷା, ଘୃଣା ଇତ୍ୟାଦିଙ୍କର ଆକ୍ରମଣ ଘେରକୁ ଆସିଥାଏ। ମନକୁ ସର୍ବଦା ଭଗବାନଙ୍କଠାରେ ସଂଲଗ୍ନ ରଖିବା ବହୁତ ଆବଶ୍ୟକ ଅଟେ। ଅଧିକାଂଶତଃ ଲୋକେ ଦାବି କରନ୍ତି ଯେ ସେମାନେ କର୍ମଯୋଗୀ ଅଟନ୍ତି, କାରଣ ସେମାନେ ଉଭୟ କର୍ମ ଏବଂ ଯୋଗ କରୁଛନ୍ତି। ଦିନର ଅଧିକାଂଶ ସମୟରେ ସେମାନେ କର୍ମ କରନ୍ତି ଏବଂ ଅଳ୍ପ କେତେ ସମୟ ସେମାନେ ଯୋଗ ବା ଭଗବାନଙ୍କର ଧ୍ୟାନ କରନ୍ତି। କିନ୍ତୁ ଏହା ଶ୍ରୀକୃଷ୍ଣ ପ୍ରଦାନ କରିଥିବା କର୍ମଯୋଗର ସଂଜ୍ଞା ନୁହେଁ। ସେ କହୁଛନ୍ତି, କର୍ମ କରୁଥିବା ସମୟରେ ମଧ୍ୟ ମନ ସର୍ବଦା ଭଗବାନଙ୍କର ଚିନ୍ତନରେ ନିୟୋଜିତ ରହିବା ଆବଶ୍ୟକ। ଭଗବାନଙ୍କର ସ୍ମରଣ ବେଳେବେଳେ ନ ହୋଇ ଦିନସାରା ସର୍ବଦା ହେବା ଆବଶ୍ୟକ। ସନ୍ଥ କବୀର ଏହାକୁ ତାଙ୍କର ବିଖ୍ୟାତ ପଦ୍ୟାବଳୀରେ ବର୍ଣ୍ଣନା କରିବାକୁ ଯାଇଛନ୍ତି। ଗ୍ରାମ୍ୟ ରମଣୀମାନେ ଯେପରି ମୁଣ୍ଡ ଉପରେ ପାଣି ମାଠିଆ ଧରି ପରସ୍ପର ସହିତ ଗପସପ କରି ସ୍ୱଚ୍ଛନ୍ଦରେ ବାଟ ଚାଲୁଥାନ୍ତି, ଅଥଚ ସେମାନଙ୍କର ଧ୍ୟାନ ପାଣି ମାଠିଆରେ କେନ୍ଦ୍ରିତ ଥାଏ, ସେହିପରି କର୍ମ କରୁଥିବା ସମୟରେ ଭଗବାନଙ୍କର ସ୍ମରଣ କର। ସେ ଅନ୍ୟ ସହିତ କଥାବାର୍ତ୍ତା କରୁଥାଏ ଓ ରାସ୍ତାରେ ଚାଲୁଥାଏ, କିନ୍ତୁ ତାର ଧ୍ୟାନ ସର୍ବଦା ତା ମାଠିଆ ଉପରେ ଥାଏ। ପରବର୍ତ୍ତୀ ଶ୍ଲୋକରେ ଶ୍ରୀକୃଷ୍ଣ କର୍ମଯୋଗ ପାଳନ କରିବାକୁ ପରିଣାମ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 8ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମ ପୁରୁଷ ଦିବ୍ୟ ଜାତି ପାର୍ଥାନୁଚିନ୍ତୟନ। ଅଭ୍ୟାସ ଯୋଗ କହିଲେ ଯୁକ୍ତେନ ନିରନ୍ତର ଧ୍ୟାନରେ ମଗ୍ନ, ଚେତସା ମନ ଓ ବୁଦ୍ଧି ଦ୍ୱାରା, ନ ଅନ୍ୟଗାମିନ ଆଦୌ ବିଚ୍ୟୁତ ନ ହୋଇ, ପରମ ପରମ ପୁରୁଷ ପରମେଶ୍ୱର ଭଗବାନ, ଦିବ୍ୟଂ ଦିବ୍ୟ, ଜାତି କହିଲେ ପ୍ରାପ୍ତ ହୁଏ ନା, ପାର୍ଥ ହେ ମହାପୁଥ ପାତ୍ର, ଅନୁଚିନ୍ତୟମ ବାରମ୍ବାର ସ୍ମରଣ। ଶ୍ଲୋକର ଅର୍ଥ କ'ଣ? ହେ ପାର୍ଥ, ଅଭ୍ୟାସ ଦ୍ୱାରା ତୁମେ ଯେତେବେଳେ ସର୍ବଦା ଅବିଚଳିତ ଭାବରେ ମୋର ପରମ ପୁରୁଷ ଭଗବାନଙ୍କର ଧ୍ୟାନ କରିବ, ନିଶ୍ଚିତ ରୂପେ ତୁମେ ମୋତେ ପ୍ରାପ୍ତ କରିବ। ହେ ପାର୍ଥ, ସେହି ସ୍ମରଣ ନିମନ୍ତେ ଯୋଗାଭ୍ୟାସରେ ଯୁକ୍ତ ହୋଇ ମୋର ଚିନ୍ତନ ଏବଂ ଯୋଗାଭ୍ୟାସ ପରସ୍ପର ପର୍ଯ୍ୟନ୍ତ ଅଟେ। ମୋ ବ୍ୟତୀତ ଅନ୍ୟ ଆଡ଼କୁ ନ ଯାଉଥିବା ଚିତ୍ତ ଦ୍ୱାରା ନିରନ୍ତର ଚିନ୍ତନ କରୁଥିବା ବ୍ୟକ୍ତି ପରପ୍ରକାଶ ସ୍ୱରୂପ ଦିବ୍ୟ ପୁରୁଷ ପରମାତ୍ମାକୁ ପ୍ରାପ୍ତ ହୋଇଥାଏ। ମନେ କରନ୍ତୁ ଏହି ପେନ୍ସିଲ୍ ଭଗବାନଙ୍କର ଅଟେ, ତେବେ ଏହା ବ୍ୟତୀତ ଅନ୍ୟ କୌଣସି ବସ୍ତୁ ସ୍ମରଣ ନ ଆସିବା ଉଚିତ। ଏହା ଆଖପାଖରେ ଯଦି ପୁସ୍ତକ କିମ୍ବା ଅନ୍ୟ କିଛି ଦେଖାଯାଏ, ତେବେ ଆପଣଙ୍କର ସ୍ମରଣ ଖଣ୍ଡିତ ହୋଇଗଲା। ସ୍ମରଣ ଏତେ ସୂକ୍ଷ୍ମ ହୋଇଥାଏ ଯେ ଇଷ୍ଟଙ୍କ ବ୍ୟତୀତ ଅନ୍ୟ ବସ୍ତୁ ସ୍ମରଣ ମଧ୍ୟ ନ ହେବା ଉଚିତ। ମନରେ କୌଣସି ତରଙ୍ଗ ମଧ୍ୟ ନ ଆସିବା ପୂର୍ବରୁ ତେବେ ସ୍ମରଣ ଏବଂ ଯୁଦ୍ଧ ଗୋଟିଏ ସମୟରେ କିପରି ହେବ? ବସ୍ତୁତଃ ଯେତେବେଳେ ଆପଣଙ୍କୁ ଚିତ୍ତକୁ ଚାରିଆଡ଼ୁ ସାଉଁଟି ନିଜର ଏକ ଆରାଧ୍ୟକୁ ସ୍ମରଣରେ ପ୍ରବୃତ୍ତ ହେବେ, ତେବେ ସେହି ସମୟରେ ମାୟିକ ପ୍ରବୃତ୍ତି, କାମ, କ୍ରୋଧ, ରାଗ, ଦ୍ୱେଷ ଇତ୍ୟାଦି ବାଧା ରୂପରେ ସାମନାରେ ପ୍ରକଟ ହୋଇଯିବ। ଆପଣ ସ୍ମରଣ କରିବେ, କିନ୍ତୁ ସେମାନେ ଆପଣଙ୍କ ଭିତରେ ଉଦ୍ବେଗ ଉତ୍ପନ୍ନ କରିବେ, ଆପଣଙ୍କ ମନକୁ ବିଚଳିତ କରିବାକୁ ଚାହିଁବେ। ଏହି ବାହ୍ୟ ପ୍ରବୃତ୍ତିମାନଙ୍କ ପାଇଁ ପାର ପାଇଁ ହିଁ ଯୁଦ୍ଧ ଅଟେ। ନିରନ୍ତର ଚିନ୍ତନ ସହିତ ହିଁ ଯୁଦ୍ଧ ସମ୍ଭବ ଅଟେ। ଗୀତାର ଗୋଟିଏ ମଧ୍ୟ ଶ୍ଲୋକ ବାହ୍ୟ ମାରିବା କାଟିବାର ସମର୍ଥନ କରୁନାହିଁ। ଚିନ୍ତନ କାହାକୁ କରିବା, ଏହା ଉପରେ ପୁଣି କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଶ୍ଲୋକ ନମ୍ବର 9ରେ କବିଂ ପୁରାଣମନୁଶାସିତାର ମଣୋରଣୀୟ ସମୁନୋ ସ୍ମରେଦେଂ ୟଂ ସର୍ବସ୍ୟ ଧାତରಂ ଚିନ୍ତ୍ୟରୂପଂ ଆଦିତ୍ୟବର୍ଣ୍ଣଂ ତମସ ପରସ୍ପାଦ। ଅର୍ଥ କ'ଣ? ସେହି ଯୁଦ୍ଧ ସହିତ ସେ ପୁରୁଷ ସର୍ବଜ୍ଞ, ଅନାଦି, ସମସ୍ତଙ୍କର ନିୟନ୍ତା, ସୂକ୍ଷ୍ମର ମଧ୍ୟ ଅତି ସୂକ୍ଷ୍ମ, ସମସ୍ତଙ୍କୁ ଧାରଣ ପୋଷଣ କରିବା ବ୍ୟକ୍ତି, କିନ୍ତୁ ଅଚିନ୍ତ୍ୟ। ଯେଉଁ ପର୍ଯ୍ୟନ୍ତ ଚିତ୍ତ ଏବଂ ଚିତ୍ତର ଲହରୀ ରହିଛି, ସେ ପର୍ଯ୍ୟନ୍ତ ସେ ଦର୍ଶନ ଦେଇନଥାନ୍ତି। ଚିତ୍ତର ନିରୋଧ ଏବଂ ବିଲୟ କାଳରେ ହିଁ ଯାହା ବିଦିତ ହୋଇଥାଏ, ନିତ୍ୟ ପ୍ରକାଶ ସ୍ୱରୂପ ଏବଂ ଅବିଦ୍ୟାରୁ ଉର୍ଦ୍ଧ୍ୱରେ ସେହି ପରମାତ୍ମାକୁ ସ୍ମରଣ କରିଥାଏ। ପୂର୍ବରୁ କହିଲେ ଯିଏ ମୋର ଚିନ୍ତନ କରିଥାଏ, ଏଠାରେ କହୁଛନ୍ତି ଯିଏ ମୋର ପରମାତ୍ମାକୁ ଚିନ୍ତନ କରୁଥାଏ। ଅତଃ ସେହି ପରମାତ୍ମାଙ୍କ ଚିନ୍ତନ ଅର୍ଥାତ୍ ଧ୍ୟାନର ମାଧ୍ୟମ ତତ୍ତ୍ୱସ୍ଥିତ ମହାପୁରୁଷ ହିଁ ଅଟନ୍ତି। ଏହି କ୍ରମରେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 10ରେ କ'ଣ କହୁଛନ୍ତି। ପ୍ରୟାଣ କାଲେ ମନସାଚଲେନେ ଭକ୍ତ୍ୟା ଯୁକ୍ତୋ ଯୋଗବଲେନ ଚୈବ ଭ୍ରୁବୋବଧ୍ମର୍ଧେ ପ୍ରାଣମାବିଶ୍ୟ ସମ୍ୟକ ସତଂ ପରଂ ପୁରୁଷମୋପତେ ଦିବ୍ୟମ। ଯିଏ ନିରନ୍ତର ସେହି ପରମାତ୍ମାକୁ ଚିନ୍ତନ କରୁଥାଏ, ସେହି ବ୍ୟକ୍ତିଯୁକ୍ତ ପୁରୁଷ ପ୍ରାଣକାଲେ ଅର୍ଥାତ୍ ମନର ବିଲୀନ ଅବସ୍ଥାରେ ଯୋଗବଳ ଦ୍ୱାରା ଅର୍ଥାତ୍ ସେହି ନିୟମ ନିୟତ କର୍ମ ଆଚରଣ ଦ୍ୱାରା ମୁକୁଟିର ମଧ୍ୟରେ ପ୍ରାଣୀକୁ ସମ୍ୟକ ରୂପରେ ସ୍ଥାପିତ କରି ପ୍ରାଣ ଅପାନକୁ ଭୁଲ ରୂପେ ଶମନ କରି ନା ଭିତରୁ ଉଦ୍ବେଗ ଉତ୍ପନ୍ନ ହେଉଥିବା ନା ଭୟ ସମ୍ପର୍କ ହିଁ ଆବଶ୍ୟ ପାରିବେ। ସତ୍ୱ ରଜ ତମ ସମ୍ୟକ ରୂପେ ଶାନ୍ତ ହୋଇଥିବା ସୁର ଅର୍ଥାତ୍ ମନର ଦୃଷ୍ଟି ଇଷ୍ଟଙ୍କଠାରେ ହିଁ ସ୍ଥିତ ରହିଥିବ। ସେହି କାଳରେ ସେହି ଅଚଳ ମନ ଅର୍ଥାତ୍ ସ୍ଥିର ବୁଦ୍ଧିଯୁକ୍ତ ପୁରୁଷ ସେହି ଦିବ୍ୟ ପୁରୁଷ ପରମାତ୍ମାକୁ ପ୍ରାପ୍ତ ହୋଇଥାନ୍ତି। ନିରନ୍ତର ସ୍ମରଣୀୟ ଏହା ଯେ ସେ ଏକ ପରମାତ୍ମାଙ୍କ ପ୍ରାପ୍ତିର ବିଧାନ ହିଁ ଯୋଗ ଅଟେ। ତାହାଙ୍କ ନିମନ୍ତେ ନିୟତ କ୍ରିୟାର ଆଚରଣ ହିଁ ଯୋଗକ୍ରିୟା ଅଟେ, ଯାହାର ସବିସ୍ତାର ବର୍ଣ୍ଣନା ଶ୍ରୀକୃଷ୍ଣ ଚତୁର୍ଥ ଏବଂ ଷଷ୍ଠ ଅଧ୍ୟାୟରେ କରିଛନ୍ତି। ବର୍ତ୍ତମାନ ସେ କହିଲେ ନିରନ୍ତର ମୋର ହିଁ ସ୍ମରଣ କର। ସ୍ମରଣ କିପରି କରିବା ଯେ ଏହି ଯୋଗ ଧାରଣାରେ ସ୍ଥିର ହୋଇ କରିବାକୁ ହେବ। ନିରନ୍ତର ସ୍ମରଣ କରୁଥିବା ବ୍ୟକ୍ତି ଦିବ୍ୟ ପୁରୁଷଙ୍କୁ ହିଁ ପ୍ରାପ୍ତ ହୋଇଥାନ୍ତି, ଯାହା କେବେ ବିସ୍ତୃତ ହୋଇନଥାଏ। ଏଠାରେ ଏହି ପ୍ରଶ୍ନର ସମାଧାନ ହେଲା ଯେ ଆପଣ ପ୍ରୟାଣ କାଳରେ କିପରି ଜାଣିବାରେ ଆସିଥାନ୍ତି, ପାଇବା ଯୋଗ୍ୟ ପଦର ଚିତ୍ରଣ ଦେଖ, ଯାହା ଗୀତାର ସ୍ଥାନ ସ୍ଥାନରେ ଆସିଛି। ଏବେ ଜାଣିଲେ ଆଜି ଅକ୍ଷର ବ୍ରହ୍ମଯୋଗ ଅଷ୍ଟମ ଅଧ୍ୟାୟର ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆମେ ପରବର୍ତ୍ତୀ ଶ୍ଲୋକ ଶ୍ରବଣ କରିବା ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ମୋର ଏମିତି ଆଗକୁ ଜାରି ରହିବ ଆପଣମାନଙ୍କ ପାଖରେ ଦେବା ପାଇଁ। ମୁଁ ଆଗକୁ କଣ୍ଟିନ୍ୟୁ କରିବି ପରବର୍ତ୍ତୀ ଶ୍ଲୋକ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ଜୀବନ ସୁଖମୟ ହେଉ, ଆପଣ ଚଲାପଥ କୁସମିତ ହେଉ, ଆପଣମାନେ ଭଲରେ ରୁହନ୍ତୁ, ସାରା ପୃଥିବୀ ସାରା ସଂସାର ଲୋକ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ପ୍ରଥମରୁ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟରୁ ଶୁଣିବାକୁ, ଶ୍ରବଣ କରିବାକୁ ଚାହିଁଲେ ଆପଣ ଯାଇ ଭିଡ଼ିଓ ଦେଖିପାରିବେ, ଶୁଣିପାରିବେ। ମୁଁ ଆଗକୁ ଆଗକୁ ଏମିତି ଜାରି ରଖିବି ଆପଣମାନଙ୍କୁ ଶୁଣାଇବା ପାଇଁ। ରହୁଛି, ଜୟ ଶ୍ରୀକୃଷ୍ଣ।